ପିଲାମାନେ, ଆଜି ଆମେ ଦେଖିବା ଯେ ଚତୁର୍ଭୁଜ କାହାକୁ କୁହାଯାଏ, ଚତୁର୍ଭୁଜ କେତେ ପ୍ରକାର ଓ କ'ଣ କ'ଣ ହେଲା। କ'ଣ ନା ଚତୁର୍ଭୁଜ କାହାକୁ କୁହାଯାଏ, ଚତୁର୍ଭୁଜ କେତେ ପ୍ରକାର ଓ କ'ଣ କ'ଣ, ବର୍ଗଚିତ୍ର କାହାକୁ କୁହାଯାଏ, ଆୟତଚିତ୍ର କାହାକୁ କୁହାଯାଏ, ରମ୍ବସ୍ କାହାକୁ କୁହାଯାଏ, ପୁରା ଡିଟେଲ୍ ଆଜି ଆମେ ଦେଖିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖିବ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର ନିଶ୍ଚିତ କରିବ। ବର୍ତ୍ତମାନ ଆମେ ଦେଖିବା ନା କ'ଣ ଯେ ଚତୁର୍ଭୁଜ ଆମେ କାହାକୁ କହିବା। ଚତୁର୍ଭୁଜ ପିଲାମାନେ କାହାକୁ କହିବା? ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ। କ'ଣ ନା ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମେ ଚତୁର୍ଭୁଜ କହିବା। ଯେମିତି ଯେ ଚାରିଟା ବାହୁ ଦ୍ୱାରା ଯେଉଁ କ୍ଷେତ୍ରଟି ଆବଦ୍ଧ ହୋଇଥିବ ତାକୁ ଆମେ ଚତୁର୍ଭୁଜ କହିବା ନା ନାହିଁ? ତାହେଲେ ଚତୁର୍ଭୁଜର ପିଲାମାନେ କେତୋଟି ବାହୁ ରହିଲା? କେତୋଟି ବାହୁ ରହିଲା ଚତୁର୍ଭୁଜରେ? ଚତୁର୍ଭୁଜରେ ପିଲାମାନେ ଚାରି ଗୋଟି ବାହୁ ରହିଛି, ଚାରି ଗୋଟି କୋଣ ରହିଥାଏ ଓ ଚାରୋଟି ଶୀର୍ଷବିନ୍ଦୁ ଥାଏ। ତାମାନେ କ'ଣ ଚତୁର୍ଭୁଜ, ଯଦି ଆମେ ଗୋଟେ ଚତୁର୍ଭୁଜ ଏଇଠି କାଟିବା, ଚତୁର୍ଭୁଜରେ କେତୋଟି ବାହୁ ହେଲା? ଚାରୋଟି ବାହୁ ହେଲା। ଚାରୋଟି ବାହୁ ହେଲେ କୋଣ କେତୋଟି ହେଲା? ଗୋଟେ, ଦୁଇଟି, ତିନୋଟି, ଚାରୋଟି କୋଣ ହେଲା। ଆଉ ଶୀର୍ଷବିନ୍ଦୁ ମଧ୍ୟ କେତୋଟି? ଏ ଗୋଟେ ଶୀର୍ଷବିନ୍ଦୁ, ଇଏ ଗୋଟେ ବି ଶୀର୍ଷବିନ୍ଦୁ, ଇଏ ଗୋଟେ ଶୀର୍ଷବିନ୍ଦୁ ଆଉ ଇଏ ଗୋଟେ ଶୀର୍ଷବିନ୍ଦୁ। ଶୀର୍ଷବିନ୍ଦୁ ମଧ୍ୟ ଚାରୋଟି ହେଲା। ଆଉ କ'ଣ ନା ଚତୁର୍ଭୁଜର ଚାରି କୋଣର ସମଷ୍ଟି 360 ଡିଗ୍ରୀ। କେତେ ଡିଗ୍ରୀ? ଚତୁର୍ଭୁଜର ଚାରି କୋଣର ସମଷ୍ଟି ହେଲା 360 ଡିଗ୍ରୀ। ଦେଖ ପିଲାମାନେ, ନା ଚତୁର୍ଭୁଜ ଦୁଇଟା ହେଲା ABCD ଗୋଟେ ଚତୁର୍ଭୁଜ। ଏ ଚତୁର୍ଭୁଜରେ କ'ଣ ହେଲା ନା ଏ କୋଣ ଗୋଟିଏ କୋଣ, ଡି କୋଣ ଗୋଟିଏ କୋଣ, ବି କୋଣ ଗୋଟେ କୋଣ ଆଉ ସି କୋଣ ଗୋଟିଏ କୋଣ। ଚାରିଟା ବାହୁ କିଏ? DC ବାହୁ ଗୋଟେ, BC ବାହୁ ଗୋଟେ, AB ବାହୁ ଗୋଟେ ଆଉ AD ଗୋଟେ ବାହୁ। ଚାରିଟା ବାହୁ ହେଲା ନା ନାହିଁ? ତାହେଲେ କ'ଣ ଗୋଟିଏ ଚତୁର୍ଭୁଜରେ ଯେଉଁ ବାହୁ ଦୁଇଟି ଗୋଟିଏ ସାଧାରଣ ପ୍ରାନ୍ତବିନ୍ଦୁ ଥାଏ ସେ ବାହୁ ଦ୍ୱୟକୁ ସନ୍ନିହିତ ବାହୁ କୁହାଯାଏ। କ'ଣ ନା ଗୋଟିଏ ଚତୁର୍ଭୁଜରେ ଯେଉଁ ବାହୁ ଦୁଇଟିର ଗୋଟିଏ ସାଧାରଣ ପ୍ରାନ୍ତବିନ୍ଦୁ ଥାଏ। ବର୍ତ୍ତମାନ ଦେଖ AB ବାହୁ, ବର୍ତ୍ତମାନ ପିଲାମାନେ ଦେଖ ଯେ AB ବାହୁ ଆଉ AB ବାହୁ ଆଉ BC ବାହୁ, ତାର ସାଧାରଣ ଗୋଟିଏ ବିନ୍ଦୁ ନାହିଁ ଅଛି କି ନାହିଁ? ବି ବିନ୍ଦୁଟି। ତାହେଲେ ଏ ଦୁଇଟା କ'ଣ ହେଲା ନା ସନ୍ନିହିତ ବାହୁ କୁହାଗଲା। ତାହେଲେ ଏହିପରି ଗୋଟେ ଚତୁର୍ଭୁଜରେ କେତୋଟି ସନ୍ନିହିତ ବାହୁ ରହିବ? ଦେଖ AB ବାହୁ ସାଙ୍ଗରେ AD ବାହୁ ମଧ୍ୟ ହେବ ନା ନାହିଁ? ଆଉ AD ବାହୁ ସାଙ୍ଗରେ DC ବାହୁ ହେବ, DC ବାହୁ ସାଙ୍ଗରେ BC ବାହୁ ମଧ୍ୟ ହେବ। ତାହେଲେ ଗୋଟିଏ ଚତୁର୍ଭୁଜରେ ଚାରି ଯୋଡ଼ା ସନ୍ନିହିତ ବାହୁ ରହିଥାଏ। କେତେ ଯୋଡ଼ା ନା ଚାରି ଯୋଡ଼ା ସନ୍ନିହିତ ରହିଥାଏ। ଆଉ କ'ଣ ନା ବିପରୀତ କୋଣକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ଚତୁର୍ଭୁଜର କର୍ଣ୍ଣ କୁହାଯାଏ। ପରୀକ୍ଷାରେ ବହୁତ ଟାଇମ୍ରେ ପଚରାଯାଏ କର୍ଣ୍ଣ କାହାକୁ କୁହାଯାଏ। କ'ଣ ନା ବିପରୀତ କୋଣକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ଚତୁର୍ଭୁଜର କର୍ଣ୍ଣ କୁହାଯାଏ। ବୁଝିପାରିଲ ପିଲାମାନେ ନା ନାହିଁ? ପରବର୍ତ୍ତୀ ଯିବା ଯେ ଚତୁର୍ଭୁଜର ପ୍ରକାର। ଚତୁର୍ଭୁଜକୁ ଆମେ କେତେ ପ୍ରକାର ବିଭକ୍ତ କରନ୍ତି? ଚତୁର୍ଭୁଜକୁ ସାଧାରଣତଃ ଆମେ 5 ପ୍ରକାର ବିଭକ୍ତ କରନ୍ତି। କ'ଣ ନା ପ୍ରଥମ ହେଲା ବର୍ଗଚିତ୍ର, ଦ୍ୱିତୀୟରେ ହେଲା ବର୍ଗଚିତ୍ର ପ୍ରଥମରେ ଆୟତଚିତ୍ର, ସାମନ୍ତରିକ ଚିତ୍ର, ରମ୍ବସ୍ ଏବଂ ଟ୍ରାପିଜିୟମ୍। ଏହାକୁ ଆମେ ଡିଟେଲ୍ ଭାବରେ ପଢ଼ିବା ଯେ ବର୍ଗଚିତ୍ର କାହାକୁ କୁହାଯାଏ, ଆୟତଚିତ୍ର କାହାକୁ କୁହାଯାଏ, ସାମନ୍ତରିକ ଚିତ୍ର କାହାକୁ କୁହାଯାଏ, ରମ୍ବସ୍ କାହାକୁ କୁହାଯାଏ। ହେଲା, ଦେଖିବା ଆମେ ବର୍ଗଚିତ୍ର କାହାକୁ କହିବା। ପିଲାମାନେ ବର୍ଗଚିତ୍ର ଆମେ କାହାକୁ କହିବା? ଯେଉଁ ଚତୁର୍ଭୁଜର ଚାରୋଟି ଯାକ ବାହୁ ପରସ୍ପର ସହ ସମାନ ଓ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ହୋଇଥାଏ ତାହାକୁ ଆମେ ବର୍ଗଚିତ୍ର କହିବା। କ'ଣ ନା ଯେଉଁ ଚତୁର୍ଭୁଜର ଚାରୋଟି ଯାକ ବାହୁ ପରସ୍ପର ସହ ସମାନ ହୋଇଥାଏ। ଏ ଗୋଟେ ଚତୁର୍ଭୁଜ, ଚତୁର୍ଭୁଜର କ'ଣ ନା ଚାରୋଟି ଯାକ ବାହୁ ପରସ୍ପର ସମାନ ଓ ପ୍ରତ୍ୟେକ କୋଣର ପରିମାଣ କେତେ ଥିବ ନା 90 ଡିଗ୍ରୀ ହୋଇଥିବ, ତାହାକୁ ଆମେ ବର୍ଗଚିତ୍ର କହିବା। ବୁଝିପାରିଲ କି ନାହିଁ? ନା ଯେଉଁ ଚତୁର୍ଭୁଜ ଚାରିଟା ଯାକ ବାହୁ ପରସ୍ପର ସମାନ ହେଇଥିବ ଏବଂ ପ୍ରତ୍ୟେକ କୋଣର ପରିମାଣ କେତେ ହେଇଥିବ ନା 90 ଡିଗ୍ରୀ ମଧ୍ୟ ହେଇଥିବ। ହେଲା, ତାପରେ କ'ଣ ବର୍ଗଚିତ୍ରର କର୍ଣ୍ଣୋଦୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡିତ କରନ୍ତି। ତାମାନେ କ'ଣ ଦେଖ ପିଲାମାନେ, ABCD ଗୋଟେ ବର୍ଗଚିତ୍ର। ଏ ବର୍ଗଚିତ୍ର କର୍ଣ୍ଣ ଆମେ ପଢ଼ିଲେ କ'ଣ ନା ସମ୍ମୁଖୀନ କୋଣକୁ ସଂଯୋଗ କରୁଥିବା ରେଖାଖଣ୍ଡ କର୍ଣ୍ଣ କୁହାଯାଏ। ଏଇ ଯେଉଁ କର୍ଣ୍ଣ ଦୁଇଟି ପରସ୍ପରକୁ 90 ଡିଗ୍ରୀ ଛେଦ କରେ, ତାମାନେ ଏଇ କୋଣଟା ବି 90 ହେବ, ଏ କୋଣଟା ବି 90 ହେବ, ଏ କୋଣଟା 90 ହେବ ଆଉ ଏ କୋଣଟା 90 ହେବ। ତା ସହିତ କ'ଣ ନା ସମଦ୍ୱିଖଣ୍ଡ କରନ୍ତି। ଯଦି ଏଇଠି ଆମେ ଓ ନାଁ ଦେଇଦେବା ତାହେଲେ AO ଯେତିକି ହେବ, OC ସେତିକି ହେବ, OD ମଧ୍ୟ ସେତିକି ହେବ, OB ମଧ୍ୟ ସେତିକି ହେବ। ତାମାନେ କ'ଣ ବର୍ଗଚିତ୍ରର କର୍ଣ୍ଣୋଦୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ହେଲା, ଏକୁ ସବୁ ନୋଟ୍ କରୁଥିବ ପିଲାମାନେ ଯେ ବର୍ଗଚିତ୍ର, ଆୟତଚିତ୍ର, ଯାହାକି ତୁମକୁ ଆଗକୁ ବହୁତ ଦରକାର ଆସିବ। ତାପରେ ଦେଖିବା ଆମେ ଆୟତଚିତ୍ର କାହାକୁ କହିବା। ପିଲାମାନେ ଆୟତଚିତ୍ର ଆମେ କାହାକୁ କହିବା? ଯେଉଁ ଚତୁର୍ଭୁଜର ବିପରୀତ ବାହୁର ଦୈର୍ଘ୍ୟ ପରସ୍ପର ସହ ସମାନ ହୋଇଥାଏ ଓ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ହୋଇଥାଏ ତାହାକୁ ଆୟତଚିତ୍ର କହିବା। କ'ଣ କହିବା ନା ଯେଉଁ ଚତୁର୍ଭୁଜର ବିପରୀତ ବାହୁର ଦୈର୍ଘ୍ୟ, ବର୍ଗଚିତ୍ରରେ ଆମେ କ'ଣ ପଢ଼ିଲେ ନା ଚାରିଟା ଯାକ ବାହୁ ସମାନ, କିନ୍ତୁ ଏଥିରେ କ'ଣ ନା ବିପରୀତ ବାହୁ ପରସ୍ପର ସମାନ ହୋଇଥିବ। ଦେଖ ତାହେଲେ ଏଠି କ'ଣ ନା AD ବାହୁ ସାଙ୍ଗରେ କିଏ ସମାନ ହେଇଥିବ? ଏଠି AD ବାହୁ ସାଙ୍ଗରେ BC ବାହୁ ସମାନ ଆଉ AB ବାହୁ ସାଙ୍ଗରେ DC ବାହୁ ସମାନ। ତାମାନେ କ'ଣ ହେଲା ବିପରୀତ ବାହୁ ପରସ୍ପର ସମାନ ହେଲା ଆଉ ପ୍ରତ୍ୟେକ କୋଣର ପରିମାଣ ମଧ୍ୟ 90 ଡିଗ୍ରୀ ଆସିଲା। ତାହାକୁ ଆମେ କ'ଣ କହିବା ନା ଆୟତଚିତ୍ର କହିବା। ବୁଝିପାରିଲ? ଆଚ୍ଛା, ଆୟତଚିତ୍ରର କର୍ଣ୍ଣୋଦୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି।
ବର୍ଗଚିତ୍ର କ'ଣ ପଢ଼ିଥିଲେ? ବର୍ଗଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ତାମାନେ 90 ଡିଗ୍ରୀ କରୁଥିବେ, ପ୍ଲସ୍ କର୍ଣ୍ଣ ମଧ୍ୟ ଅଧା ହେଉଥିବ। କିନ୍ତୁ ଆୟତଚିତ୍ରରେ କ'ଣ? କେବଳ କର୍ଣ୍ଣ ଦୁଇଟା ପରସ୍ପରକୁ ସମଦ୍ୱିଖଣ୍ଡ କରିବେ। ଏଇଟା ଏତିକି ଯେତିକି ହେବ, ଏଇଠୁ ଏତିକି ସେତିକି ହେବ। ବୁଝିପାରିଲ? ବର୍ଗଚିତ୍ର ଆୟତଚିତ୍ର ଭିତରେ ତଫାତ୍ କ'ଣ ରହିଲା? ଆୟତଚିତ୍ର ଆମେ ସାଧାରଣ କ'ଣ ଘରର ଯେଉଁ କାମ ହେଉଛି, ଇଟା ଦେଖିଥିବ, ଯେଉଁଟାକି ବିପରୀତ ବାହୁ ସମାନ ଥିବ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ ହୋଇଥିବ। ତାପରେ ଦେଖିବା ସାମନ୍ତରିକ ଚିତ୍ର କାହାକୁ କୁହାଯାଏ। ପିଲାମାନେ, ସାମନ୍ତରିକ ଚିତ୍ର କାହାକୁ କୁହାଯାଏ? ଯେଉଁ ଚତୁର୍ଭୁଜର ବିପରୀତ ବାହୁ ପରସ୍ପର ସହ ସମାନ ଓ ସମାନ୍ତର, ତାହାକୁ ସାମନ୍ତରିକ ଚିତ୍ର କୁହାଯାଏ। ଦେଖ, ଏଟା କ'ଣ ଦେଲା ନା ଯେଉଁ ଚତୁର୍ଭୁଜର ବିପରୀତ ବାହୁ ପରସ୍ପର ସହ ସମାନ ଓ ସମାନ୍ତର। ସମାନ୍ତର କ'ଣ ପିଲାମାନେ? ଯଦି ଆମେ ଦୁଇଟା ରେଖା ଦେଖିବା, ଯଦି ମାନେ କ'ଣ ସେ କେବେ ବି ସେମାନେ ମିଶିବେନି, ସେମାନଙ୍କର ଦୂରତା ସବୁବେଳେ ପାଇଁ ସମାନ ହେଉଥିବ, ତାକୁ ଆମେ ସମାନ୍ତର କହିବା। ଦେଖ, ଏଇ ଦୁଇଟା ରେଖାଖଣ୍ଡ ଯଦି ଏପଟିକି ଆମେ ବଢ଼େଇଦେବା, ଇଏ କେଉଁଠି ବି ମିଶିବେନି, ପୁରା ସମାନ୍ତର ହୋଇକି ଯାଉଥିବେ। ତାମାନେ କ'ଣ ଦେଲା? ଯେଉଁ ଚତୁର୍ଭୁଜର ବିପରୀତ ବାହୁ ପରସ୍ପର ସହ ସମାନ ଓ ସମାନ୍ତର, ତାହାକୁ ସାମନ୍ତରିକ ଚିତ୍ର କୁହାଯାଏ। ବୁଝିପାରିଲ ସାମନ୍ତରିକ ଚିତ୍ର କାହାକୁ କୁହାଯାଏ? ପରବର୍ତ୍ତୀ ଦେଖିବା ଯେ ରମ୍ବସ୍ କାହାକୁ କୁହାଯାଏ। ଦେଖିବା ଆମେ ପିଲାମାନେ, ରମ୍ବସ୍ କାହାକୁ କୁହାଯାଏ। ରମ୍ବସ୍ ପିଲାମାନେ କାହାକୁ କୁହାଯାଏ ନା ଯେଉଁ ଚତୁର୍ଭୁଜର ବିପରୀତ ବାହୁ ପରସ୍ପର ସହ ସମାନ୍ତର ଓ ସମସ୍ତ ବାହୁର ଦୈର୍ଘ୍ୟ ସମାନ, ତାହାକୁ ରମ୍ବସ୍ କୁହାଯାଏ। କ'ଣ ହେଲା ନା ରମ୍ବସ୍ କ'ଣ ନା ବର୍ଗଚିତ୍ର ଟାଇପ୍ରେ ଯେ ଚାରିଟା ଯାକେ ବାହୁ ତାର ପରସ୍ପର ସମାନ ଆଉ ସମାନ୍ତର, ପ୍ରତ୍ୟେକ ବାହୁ ମଧ୍ୟ ତାର ବା ବିପରୀତ ବାହୁ ଗୁଡ଼ାକ ସମାନ୍ତର, ପ୍ରତ୍ୟେକ ବାହୁ ତାର ସମାନ ଦୈର୍ଘ୍ୟ ହେବ, କିନ୍ତୁ ଆଉ କ'ଣ ହେବ ନା ବିପରୀତ ବାହୁ ସମାନ୍ତର ହେବ। ଏ ଡି ବାହୁ ସାଙ୍ଗରେ ବି ଡି ବାହୁ ସମାନ୍ତର ହେବ, ଆଉ ଏ ବି ବାହୁ ସାଙ୍ଗରେ ଆମର ସି ଡି ବାହୁ ସମାନ୍ତର ହେବ। ଯେଉଁ ଚତୁର୍ଭୁଜର ବିପରୀତ ବାହୁ ପରସ୍ପର ସହ ସମାନ୍ତର ଓ ସମସ୍ତ ବାହୁର ଦୈର୍ଘ୍ୟ ସମାନ, ତାହାକୁ ଆମେ ରମ୍ବସ୍ କହିବା। ବୁଝିପାରିଲ? ଆଚ୍ଛା, ତାପରେ କ'ଣ ଦେଇଛି ନା ରମ୍ବସ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। କ'ଣ କରନ୍ତି ନା ରମ୍ବସ୍ର ଯେଉଁ କର୍ଣ୍ଣ ଦୁଇଟା ହେବ, ତାର ପରସ୍ପରକୁ ସମକୋଣରେ ଛେଦ କରିବେ। ଉଭୟକୁ ଏ ଯେଉଁ ଛେଦ କରୁଛନ୍ତି ଦୁଇଟା କର୍ଣ୍ଣ 90 ଡିଗ୍ରୀରେ ସେମାନେ ଛେଦ କରିବେ। ହେଲା, ବୁଝିପାରିଲ ପିଲାମାନେ? ତାପରେ ଦେଖିବା ପରବର୍ତ୍ତୀ କ'ଣ ଦେଇଛି ନା ଟ୍ରାପିଜିୟମ୍ ଆମେ କାହାକୁ କହିବା? ପିଲାମାନେ, ଟ୍ରାପିଜିୟମ୍ କାହାକୁ କହିବା? ଯେଉଁ ଚତୁର୍ଭୁଜରେ ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାହାକୁ ଆମେ ଟ୍ରାପିଜିୟମ୍ କହିବା। କ'ଣ କହିବା ନା ଏକ ଯୋଡ଼ା ବାହୁ ଆମର କେତୋଟି? ଦୁଇ ଯୋଡ଼ା ବାହୁ ଥାଏ। ଦେଖ, ବର୍ତ୍ତମାନ ଏ ବି ବାହୁ ଆଉ ଡି ସି ବାହୁକୁ ଲକ୍ଷ୍ୟ କର। ଏ ବି ବାହୁ, ଡି ସି ବାହୁ, ଏ ଦୁଇଟି କ'ଣ ସମାନ୍ତର। ଏ ଦୁଇଟା ଯଦି ଆମେ ଉପରକୁ ବଢ଼ାଇଦେବା, ଇଏ କ'ଣ ଛେଦ ହେବେ। ତେଣୁ ଏ ଦୁଇଟା ସମାନ୍ତର ନୁହେଁ, କିନ୍ତୁ ଏ ବାହୁ ଯେତେ ଆମେ ବଢ଼େଇଲେ ବି ତାର ଦୂରତା ସବୁ ଜାଗାରେ ସମାନ ରହିବ। ତେଣୁ କ'ଣ ନା ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ୍ତର, ତାହାକୁ ଆମେ କ'ଣ କହିବା ନା ଟ୍ରାପିଜିୟମ୍ କହିବା। ବୁଝିପାରିଲ? ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାହାକୁ ଆମେ ଟ୍ରାପିଜିୟମ୍ କହିବା। ହେଲା ପିଲାମାନେ, ତାହେଲେ ଆଜି ଆମେ କ'ଣ ପଢ଼ିଲେ? ଚତୁର୍ଭୁଜର ଆମେ ପ୍ରଥମେ ପଢ଼ିଲେ ବର୍ଗଚିତ୍ର ପଢ଼ିଲେ, ଆୟତଚିତ୍ର ପଢ଼ିଲେ, ରମ୍ବସ୍ ପଢ଼ିଲେ, ଆଉ କ'ଣ ପଢ଼ିଲେ? ସାମନ୍ତରିକ ଚିତ୍ର ପଢ଼ିଲେ ଏବଂ ଟ୍ରାପିଜିୟମ୍ ପଢ଼ିଲେ। ପାଞ୍ଚଟା ଆଙ୍କେ ଚତୁର୍ଭୁଜ ପିଲାମାନେ କ୍ଲିୟର ହେଲା କି ନାହିଁ? ଭିଡ଼ିଓଟିକୁ ଭଲ ଭାବରେ ଦେଖିବ ଏବଂ ବୁଝିବାକୁ ଚେଷ୍ଟା କରିବ। ପ୍ରଥମେ ଫାଷ୍ଟ କ'ଣ ବୁଝିବାକୁ ଚେଷ୍ଟା କରିବ ଆଉ ନୋଟ୍ରେ ମଧ୍ୟ କପିରେ ନୋଟ୍ କରିବ। ହେଲା, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବ, ସେୟାର କରିବ ଆଉ ସାଙ୍ଗମାନଙ୍କ ସହିତ ସବସ୍କ୍ରାଇବ୍ ନିହାତି କରିବ।